ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ସେହି ମୋ ପ୍ରିୟ ଜନ୍ମଭୂମି, ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ସେହି ମୋ ପ୍ରିୟ ଜନ୍ମଭୂମି। ତ ଗୀତଟିକୁ ମୁଁ ଗାଇ ଶୁଣେଇଥିଲି। ଏବେ ଆମେ ଦେଖିବା ତାହାର ମାନେ। ଯେଉଁ ଦେଶରେ ଜନ୍ମ ମୋର, ଅର୍ଥାତ୍ ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛେ, ଅର୍ଥାତ୍ ଆମ ଭାରତ ବର୍ଷରେ ଆମେ ଜନ୍ମଗ୍ରହଣ କରିଛେ। ଯେଉଁ ଦେଶରେ ଜନ୍ମ ମୋର, ଜନ୍ମ ଅର୍ଥ ହେଉଛି ଜନ୍ମ। ତାପରେ ଜନ୍ମ ଅର୍ଥାତ୍ ଜନ୍ମ, ଜନ୍ମ ହେଉଛି ଜନ୍ମଗ୍ରହଣ କରିବା ବା ଜନ୍ମ। ତାପରେ ସେ ଯାହାର କୋଳେ ବଢ଼ୁଛି ମୁହିଁ। କୋଳେ ମାନେ କ'ଣ? କୋଳେ ମାନେ ହେଉଛି, କୋଳେ ମାନେ କୋଳରେ, ଯେଉଁ କୋଳରେ ଆମେ ବଢ଼ୁଛେ, ତ ଯେଉଁ ଗାଁରେ ଆମେ ବଢ଼ୁଛେ, ଯେଉଁ ଦେଶରେ ଆମେ ବଢ଼ୁଛେ, ସେଇଟା ହେଉଛି ଆମର କୋଳରେ ମୁହିଁ। ଜନନୀ ପରି ପାଳୁଛି ଯିଏ, ଜନନୀ ହେଉଛି ମା। ଜନନୀ ମାନେ ହେଉଛି ମା। ଜନନୀ ମାନେ ହେଉଛି ମା। ସେଇ ତ ମୋର ଜନମ ଭୂଇଁ, ଭୂମି ଅର୍ଥାତ୍ ଭୂମି, ସେଇ ତ ମୋର ଜନମ ଭୂମି। ଭୂମି ଅର୍ଥାତ୍ ମାଟି। ଭୂମି, ଭୂମି ମାନେ ହେଉଛି ମାଟି। ସେଇ ତ ମୋର ଜନମ ଭୂଇଁ, ଭୂଇଁ ଅର୍ଥାତ୍ ମାଟି। ଭୂମି ଭୂଇଁ ଅର୍ଥାତ୍ ମାଟି। ଗହନ ବନ ଶ୍ୟାମଳ ତରୁ। ଗହନ ମାନେ ହେଉଛି ଗହଳିଆ, ବନ ମାନେ ହେଉଛି ଗହଳିଆ ଗଛ, ଶ୍ୟାମଳ ତରୁ, ତରୁ ମାନେ ହେଉଛି ଗଛ, ଶ୍ୟାମଳ ମାନେ ହେଉଛି କ'ଣ ନା ସବୁଜ। ଗହନ ବନ, ବନ ହେଉଛି ଜଙ୍ଗଲ। ଗହନ, ଗହନ ମାନେ ହେଉଛି ଗହଳିଆ, ବନ ମାନେ ହେଉଛି ଜଙ୍ଗଲ, ଶ୍ୟାମଳ ମାନେ ହେଉଛି ସବୁଜ, ତରୁ ମାନେ ହେଉଛି ଗଛ। ତରୁ, ତରୁ ମାନେ ହେଉଛି ଗଛ। ଗହଳ ଲତା ଦେହତା ସହେ। ଗହଳ ହେଉଛି ଗହଳିଆ, ଲତା ହେଉଛି ଯେଉଁ ଗଛ ଗୁଡ଼ିକ ମାଡ଼ିକି ଚାଲନ୍ତି, ଅର୍ଥାତ୍ କଖାରୁ ଗଛ, ନାଉ ଗଛ, କଲା ଗଛ, ଜହ୍ନି ଗଛ, ଏଇଭଳିଆ ଯେଉଁ ଗଛ ଗୁଡ଼ିକ ମାଡ଼ିକି ଚାଲନ୍ତି ସିଏ ହେଉଛି ଲତା। ଗହଳ ମାନେ ହେଉଛି ଗହଳିଆ, ଲତା ହେଉଛି ଯିଏ ଅନ୍ୟର ସାହାରା ନେଇକି ଚଳେ। ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ସବୁ ଲତା ସବୁ ମାଡ଼ି ମାଡ଼ି ଯାଆନ୍ତି, ସେ ହେଉଛି ଲତା। ଲତା ହେଉଛି ଅନ୍ୟର ସାହାରା ନେଇ ଯେଉଁ ଗଛ ଉପରକୁ ଉଠେ, ସେ ହେଉଛି ଲତା। ଲତା ହେଉଛି ଅନ୍ୟର ସାହାରା ନେଇ ଯେଉଁ ଗଛ ବଢ଼େ, ସେ ହେଉଛି ଲତା ମାନେ। ତାପରେ ଆଗକୁ ଯିବା। ଗହଳ ଲତା ଦେହତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି। ବିହଙ୍ଗ ମାନେ ହେଉଛି କିସ? ପକ୍ଷୀ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଅର୍ଥାତ୍ ଏ ଡାଳରୁ ଅନ୍ୟ ଡାଳକୁ ଯେଉଁ ଉଡ଼ି କରି ଯାଏ ପକ୍ଷୀମାନେ, ଯେଉଁ ଉଡ଼ି ବୁଲନ୍ତି, ସେଇଠି ଏଠାରେ ବର୍ଣ୍ଣନା କରାଯାଇଛି। ବିହଙ୍ଗ ମାନେ ହେଉଛି ପକ୍ଷୀ। ବିହଙ୍ଗ, ବିହଙ୍ଗ ମାନେ ହେଉଛି ପକ୍ଷୀ। ଡାଳରୁ ଡାଳେ ବିହଙ୍ଗ ଉଡ଼େ। ତାପରେ ଆସିବା ଆମେ ମଧୁର ଗାନେ ପରାଣ ମହେ। ମଧୁର, ମଧୁର ମାନେ କ'ଣ? ମଧୁର ମାନେ ହେଉଛି କ'ଣ? ମିଠା। ମଧୁର, ମଧୁର ମାନେ ହେଉଛି ମିଠା। ଗାନେ ମାନେ ଗାଇବା। ପରାଣ, ପରାଣ ମାନେ କ'ଣ? ପରାଣ, ପରାଣ ମାନେ ହେଉଛି ଆତ୍ମା ବା ମନ, ସେଇଟା ହେଉଛି ପରାଣ। ତାପରେ ମହେ, ମହେ ମାନେ ଖୁସି ବା ଆନନ୍ଦିତ, ଯେଉଁଟା ଆମେ କହୁଛେ ମହେ ହେଉଛି।
ଖୁସି। ମଧୁର ଗାନେ ପରାଣ ମହେ। ତ ଆଜି ପ୍ରଥମ ପାରାଗ୍ରାଫଟି ମୁଁ ତାର ମାନେ କ'ଣ ବୁଝେଇଦେଲି, ଏହାର ବିସ୍ତୃତ ବି ବିବରଣୀ ଆପଣଙ୍କୁ ମୁଁ ଦେଲି। ଯଦି ନେକ୍ସଟ ପାରାଗ୍ରାଫ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।